ନମସ୍କାର। ବର୍ତ୍ତମାନ ଓଡ଼ିଶାରେ ପିଆଜ ଦର ଆକାଶ ଛୁଆଁ ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶା ସମେତ ଭାରତରେ ଜାରି ରହିଛି ପିଆଜ ଦର ବୃଦ୍ଧି। ବର୍ଷା ଯୋଗୁଁ ଫସଲ ନଷ୍ଟ ହେବା ଫଳରେ ଆଜି ଉପୁଜିଛି ଏଇଭଳି ସ୍ଥିତି। ଖୁବ୍ ଶୀଘ୍ର ନୂଆ ଫସଲ ଆସିବ ଓ ସ୍ଥିତି ମଧ୍ୟ ସୁଧୁରିବ। ଯେହେତୁ ଆମ ରାଜ୍ୟ ଆଳୁ ଓ ପିଆଜ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥାଏ, ସେଥିପାଇଁ ସ୍ଥିତିକୁ ସଜାଡ଼ିବାକୁ ଲାଗିବ ସମୟ। ଓଡ଼ିଶାରେ ବର୍ତ୍ତମାନ ଶୀତଳ ଭଣ୍ଡାର ନଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର 58ଟି ସବ୍ ଡିଭିଜନରେ ନିର୍ମାଣ କରାଯିବ ଶୀତଳ ଭଣ୍ଡାର, ଯାହା ଆଗକୁ ଏହିଭଳି ସ୍ଥିତିର ମୁକାବିଲା କରିବା ପାଇଁ ସହାୟ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଶୀତଳ ଭଣ୍ଡାର ତ ନାହିଁ କହିଲେ ଚଳେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ କାଲି ବି ଡିକ୍ଲେୟାର କରିଛନ୍ତି 58ଟା କୋଲ୍ଡ ଷ୍ଟୋର ହେବ। 58ଟା ଯେଉଁ ସବ୍ ଡିଭିଜନ ଅଛି, 58ଟା କୋଲ୍ଡ ଷ୍ଟୋର ହେବ। ତ କୋଲ୍ଡ ଷ୍ଟୋର ହେବ ମାନେ କ'ଣ? ସେଠି ଆଳୁ ରହିବ, ପିଆଜ ରହିବ, ବିଭିନ୍ନ ପ୍ରଡକ୍ସନ୍ ଯେଉଁ ଜାତୀୟ ଜିନିଷ କୃଷକମାନଙ୍କର ସେଠି ରହିବ। ତେଣୁ ଗୋଟେ ଯୋଜନା ନେଇକିରି ସରକାର କାମ କରୁଛି, ଟିକେ ସମୟ ଲାଗିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ସଦସ୍ୟତା ଅଭିଯାନକୁ ବ୍ୟାପକ କରିବାକୁ ଦଳୀୟ ନେତାଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସଭାରେ ବିଜେଡି ଉପରେ ପ୍ରବଳ ବର୍ଷି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ 24 ବର୍ଷ ଧରି ଚାଲିଥିଲା ଏକ ଦୁର୍ନୀତିଗ୍ରସ୍ତ ସରକାର, ଯାହାକୁ ବିଦା କରିବାରେ ବଡ଼ ଭୂମିକା ଗ୍ରହଣ କରିଛନ୍ତି ଯାଜପୁରବାସୀ। ପ୍ରଣବ ପ୍ରକାଶ ଦାସଙ୍କ ନାମ ନ ନେଇ ତାଙ୍କୁ କଟାକ୍ଷ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଚ୍ଛଦ ପଟରେ ଥାଇ ରାଜ୍ୟ ଚଳାଉଥିଲେ ଯାଜପୁରର ଜଣେ ନେତା, ହେଲେ ରାଜ୍ୟ ଚଳାଇବା ପରିବର୍ତ୍ତେ କେବଳ ବଢ଼ାଉଥିଲେ ନିଜର ପତିଆରା। ଯାଜପୁର ଜିଲ୍ଲାକୁ ମୁଖ୍ୟତଃ ତିନୋଟି ପରିବାର ବିକାଶର ଡେଙ୍ଗୁରା ପିଟି ବିନାଶ କରିଥିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପିଇଓ ସ୍ମିତାରାଣୀ ମୃତ୍ୟୁ ମାମଲାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜଣେ ମହିଳାଙ୍କୁ ସେମାନଙ୍କ କାମରେ ବ୍ୟବହାର କରି ହତ୍ୟା କରିଛନ୍ତି ପୂର୍ବ ସରକାରର କିଛି କୁଜି ନେତା। ମୃତ ସ୍ମିତାରାଣୀଙ୍କ ସ୍ୱାମୀଙ୍କ ଅନୁରୋଧ ଅନୁସାରେ ଏହି ସମ୍ବେଦନଶୀଳ ଘଟଣାର ହେବ ତଦନ୍ତ, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ସେପଟେ ଯାଜପୁର ନଗଡ଼ାର ବିକାଶ ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିକାଶ ନାଁରେ କେବଳ ବିନାଶ କରିଛନ୍ତି ପୂର୍ବ ସରକାର। ନଗଡ଼ା ପ୍ରସଙ୍ଗରେ କେବଳ ତିଆରି କରୁଥିଲେ ଭୋଟ ବ୍ୟାଙ୍କ। ଭୋକ ମେଣ୍ଟାଇବାକୁ ଲଢ଼େଇ କରୁଥିବା ଲୋକଙ୍କ ବିକାଶ ପାଇଁ ଯୋଜନା କରି ଅର୍ଥ ଅଣାଯାଇଛି, ହେଲେ ବିକାଶ ହୋଇନାହିଁ। ନଗଡ଼ାକୁ କେବଳ ଅବହେଳା କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯେଉଁମାନେ ଏଠି କୀଟଦାସ ସାଜିକରି ବଡ଼ ନେତା ପଣିଆ ଦେଖାଉଥିଲେ, ଆଉ ସେଇମାନେ ସେତେବେଳେ ଏଇ ଯେଉଁ ଚାକୁଣ୍ଡା ପତ୍ରର ଶାଗ ଖାଇବାରେ ଯେତେବେଳେ ସେମାନଙ୍କର ଚିତ୍ର ସାମ୍ନାକୁ ଆସିଥିଲା, ସେତେବେଳେ ସେମାନଙ୍କର ମନରେ ଟିକିଏ ବି ଦୁଃଖ ଲାଗିନଥିଲା। ସେମାନେ ସେଠି ଏ ଚିତ୍ରକୁ ଦେଖିବା ପାଇଁ ପାଉନ, ମାନେ ଦେଖିକିରି ସେମାନେ ତାକୁ କିଭଳି ଭାବରେ ହଜମ କରିଦେଉଥିଲେ ଏବଂ ସେଥିରେ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କିଭଳି ଭାବରେ ତାର ପରିବର୍ତ୍ତନ କରିବାର ଚିନ୍ତା କରିନଥିଲେ, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ଇଏ ହେଉଛି ସେଇ 24 ବର୍ଷର ଗୋଟିଏ ଦଳର ନେତୃତ୍ୱରେ ଏଠି ଲୋକଙ୍କୁ ଶାସନ ଦେବା ନାଁରେ, ସୁଶାସନ ଦେବା ନାଁରେ, ବିକାଶ କରିବା ନାଁରେ, ଗାଁକୁ କାମ, ମାକୁ ସମ୍ମାନ ଦେବା ନାଁରେ ଆଜି କେବଳ ଏଠି ଲୋକମାନଙ୍କୁ ଠାରୁ ଲୁଟ୍ କରିଛନ୍ତି, ଦୁର୍ନୀତିରେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ଜିଲ୍ଲାକୁ ଡୁବେଇ ଦେଇଥିବା ସେଇ ରାଜନୈତିକ ଦଳ, ସେଇ ତିନୋଟି ପରିବାରର କାହାଣୀ ଯଦି ଆମେ ଦେଖିବା, ତାହେଲେ ବାସ୍ତବିକ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ବିକାଶ ନାଁରେ ଆଜି ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେଇଛନ୍ତି। ଏ ଯାଜପୁରକୁ ଆଜି ବହୁତ ପଛକୁ ନେଇଯାଇଛନ୍ତି। ତାଙ୍କୁ ଆପଣମାନେ ଆଜି ଯେଉଁ ଶାସ୍ତି ଦେଇଛନ୍ତି, ଏ ଶାସ୍ତି 5 ବର୍ଷ ପାଇଁ ନୁହଁ, ଏ ଶାସ୍ତି ଆଗାମୀ 25 ବର୍ଷ ପାଇଁ ଆପଣମାନଙ୍କୁ ନିଷ୍ପତ୍ତି ନେବା ପାଇଁ ମୁଁ ଆପଣମାନଙ୍କ ଠାରେ ଆଜି ଆହ୍ୱାନ ଦେଉଛି।
ତିରୁପତି ଲଡୁ ଅପମିଶ୍ରଣ ପରେ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ ମାନ ଯାଞ୍ଚ କରିବାକୁ ହେଉଥିବା ଦାବି ଉପରେ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକ। ମହାପ୍ରସାଦ ପ୍ରସ୍ତୁତ ପରେ ନୁହଁ, ପ୍ରସ୍ତୁତି ପୂର୍ବରୁ ଯାଞ୍ଚ କରିବାକୁ ସେ କରିଛନ୍ତି ଦାବି। ପୂର୍ବରୁ ମଧ୍ୟ ରୋଷଶାଳାକୁ ଆସୁଥିବା ବିଭିନ୍ନ ସାମଗ୍ରୀ ଯାଞ୍ଚ ଲାଗି ନିୟୋଜିତ ଅଛନ୍ତି ସେବାୟତ। ଆନନ୍ଦ ବଜାର ଶୃଙ୍ଖଳା ଆଣିବା ଲାଗି ଗତକାଲି ସୁଆର ମହାସୁଆର ନିଯୋଗ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଏକ ବୈଠକ। ଆନନ୍ଦ ବଜାର କର୍ମଚାରୀଙ୍କୁ ସ୍ୱତନ୍ତ୍ର ପୋଷାକ, ବାସି ଅଭଡ଼ା ବିକ୍ରି ଉପରେ କଟକଣା, ମହାପ୍ରସାଦ ପ୍ରସ୍ତୁତି ପାଇଁ ଉନ୍ନତମାନର ଘିଅ ବ୍ୟବହାର କରିବାକୁ ନେଇ ବୈଠକରେ ହୋଇଛି ଆଲୋଚନା।
ଅକ୍ଟୋବର 9 ତାରିଖରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 40 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଏହି ସହାୟତା ରାଶି। ସେପ୍ଟେମ୍ବର 7 ତାରିଖ ଯାଏଁ ଆବେଦନ କରିଥିବା ମହିଳା ହିଁ 9 ତାରିଖରେ ପାଇବେ ଟଙ୍କା। ବାରିପଦାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଯେହେତୁ ଦଶହରା ଗୋଟେ ବଡ଼ ପର୍ବ ଏବଂ ସବୁ ମହିଳାଙ୍କ ପାଇଁ ଦେବୀଙ୍କର ଆବାହନ ହୁଏ, ଦେବୀମାନଙ୍କର ସ୍ୱରୂପ ମାଆମାନଙ୍କର ପ୍ରତି ଗାଁରେ ପୂଜା ହୁଏ। ତେଣୁ ଏଥର ଆସନ୍ତା 9 ତାରିଖରେ ଏ ଦ୍ୱିତୀୟ କିସ୍ତି ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବହୁତ ଜଲ୍ଦି ଆମେ ଏ କିସ୍ତିକୁ ଦେବା ପାଇଁ। ଆସନ୍ତା 9 ତାରିଖରେ ଏ ଦ୍ୱିତୀୟ କିସ୍ତି ଦିଆଯିବ। ବାରିପଦାରୁ କାର୍ଯ୍ୟକ୍ରମରେ ମାନନୀୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ରୂପାୟନ କରିବେ।
ସାମାଜିକ ଗଣମାଧ୍ୟମ ପୋଷ୍ଟକୁ ନେଇ ଅଶାନ୍ତ ଭଦ୍ରକରେ 163 ଧାରା ରହିଛି ବଳବତ୍ତର। ପୋଲିସ ଉପରକୁ ଆକ୍ରମଣ ଘଟଣାରେ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ଶନିବାର ବିଳମ୍ବିତ ରାତିରେ ଫ୍ଲାଗମାର୍ଚ୍ଚ କରିଛି ଭଦ୍ରକ ପୋଲିସ ଏବଂ ରାପିଡ୍ ଆକ୍ସନ ପୋଲିସ। ଭଦ୍ରକ ଜିଲ୍ଲାର 3ଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଥିବା ବେଳେ 48 ଘଣ୍ଟା ପାଇଁ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟିବା ପାଇଁ ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 121 ସଦସ୍ୟ ବିଶିଷ୍ଟ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ହୋଇଛନ୍ତି ମୁତୟନ। ସେହିପରି ଧାମନଗର ଓ ଦୋବଲରେ ମୁତୟନ ହୋଇଛନ୍ତି 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତକୁ ଗିରଫ କରିଛି ପୋଲିସର ସ୍ୱତନ୍ତ୍ର ଦଳ। ଅନ୍ୟପଟେ ପୋଲିସକୁ ଆକ୍ରମଣ, ମାଜିଷ୍ଟ୍ରେଟଙ୍କ ଗାଡ଼ି ଭାଙ୍ଗିବା ଘଟଣାକୁ ନେଇ 7 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛନ୍ତି ଭଦ୍ରକ ଏସ୍ପି। ଆତଙ୍କବାଦୀ ସଂଗଠନ ହିଜବୁଲାର ନୂଆ ମୁଖିଆ ହେଲା ହସିମ ସଫିଦିନ। ନସରଲ୍ଲାକୁ ଇସ୍ରାଏଲ ହତ୍ୟା କରିବା ପରେ ସଫିଦିନକୁ ହିଜବୁଲାର ନୂଆ ମୁଖିଆ ଭାବେ କରାଯାଇଛି ଘୋଷଣା। ସଫିଦିନ ହେଉଛି ନସରଲ୍ଲାର ସମ୍ପର୍କୀୟ। ଗତକାଲି ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ନସରଲ୍ଲାର ହୋଇଥିଲା ମୃତ୍ୟୁ। ନେପାଳରେ ତାଣ୍ଡବ ରଚିଛି ଜଳପ୍ରଳୟ। ଭୟଙ୍କର ବନ୍ୟାରେ ଏଯାଏଁ 112 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି ଶତାଧିକ ଲୋକ। ସେହିପରି ବନ୍ୟା ଘେରରୁ ପ୍ରାୟ 3000 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ 80 ଜଣ ଅଛନ୍ତି ନିଖୋଜ। 63ଟି ସ୍ଥାନରେ ଜାତୀୟ ରାଜପଥରେ ବନ୍ଦ ରହିଛି ଗାଡ଼ି ଚଳାଚଳ। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ଭାଙ୍ଗିଯାଇଛି ଘରଦ୍ୱାର। ବିଶେଷ ଭାବରେ ପ୍ରଭାବିତ ହୋଇଛି କାଠମାଣ୍ଡୁ, ଲଲିତପୁର ଓ ଭକ୍ତପୁର, ପଞ୍ଚଥର, ଢାଙ୍କୁଟା, ଝାପା ଆଦି ଅଞ୍ଚଳ। ବିପନ୍ନଙ୍କୁ ଉଦ୍ଧାର କରିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 20,000 ଯବାନ। ସ୍ଥିତିକୁ ଦେଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ସବୁ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର। ଭାରତ ବାଂଲାଦେଶ ମଧ୍ୟରେ ଆରମ୍ଭ ହୋଇଥିବା ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ମଧ୍ୟ ପଡ଼ିପାରିନାହିଁ ଗୋଟିଏ ବି ବଲ୍। ବିନା ଖେଳରେ ତୃତୀୟ ଦିନକୁ କରିଦିଆଯାଇଛି ବାତିଲ। ଦ୍ୱିତୀୟ ଦିନରେ ବର୍ଷା ଯୋଗୁଁ ସମ୍ଭବପର ହୋଇନଥିଲା ଖେଳ, କିନ୍ତୁ ଆଜି ଟୋପାଏ ବି ବର୍ଷା ହୋଇନାହିଁ। ତଥାପି ଓଦା ପଡ଼ିଆ ଯୋଗୁଁ ତୃତୀୟ ଦିନର ଖେଳ ହୋଇପାରିନାହିଁ ସମ୍ଭବ। ପ୍ରଥମ ଦିନ ମଧ୍ୟ ବର୍ଷା ହେବାରୁ କେବଳ ଖେଳାଯାଇଥିଲା 35 ଓଭର। 3 ୱିକେଟ୍ ହରାଇ 107 ରନ୍ କରିଥିଲା ବାଂଲାଦେଶ। ଆଜି ଯଦି ବର୍ଷା ଆଉ ନ ହେବ, ତାହେଲେ କାଲିଠାରୁ ବ୍ୟାଟିଂ କରିବ ବାଂଲାଦେଶ। କିନ୍ତୁ ଟେଷ୍ଟ ମ୍ୟାଚ୍ କେବଳ 2 ଦିନ ବାକି ଥିବାରୁ ଏହା ଡ୍ର ହେବାର ରହିଛି ଯଥେଷ୍ଟ ସମ୍ଭାବନା। ଓଡ଼ିଶାରେ ଆସନ୍ତା 30 ତାରିଖ ଯାଏଁ ଶୁଖିଲା ରହିବ ପାଗ। କାଁ ଭାଁ କିଛି ସ୍ଥାନରେ ହୋଇପାରେ ବର୍ଷା, କିନ୍ତୁ ବିଶେଷ ବର୍ଷା ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅକ୍ଟୋବର 1ରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।